ହ୍ୟାଲୋ ଷ୍ଟୁଡେଣ୍ଟସ୍, ସିଡ୍କୁ ପ୍ରପର କଣ୍ଡିସନ ମିଳିଗଲା ପରେ ବି ସେ ଜର୍ମିନେଟ୍ କାହିଁକି ହଉନି? Why? କାହିଁକି ନା ସେଇଟା ଡରମାଣ୍ଟ କଣ୍ଡିସନରେ ଅଛି। ଡରମାଣ୍ଟ କଣ୍ଡିସନ କ'ଣ? ଡରମାଣ୍ଟ କଣ୍ଡିସନ ଗୋଟେ ଏମିତି କଣ୍ଡିସନ ଯୋଉଥିରେ କି ସିଡ୍କୁ ଯଦି appropriate favourable temperature, water, surroundings ନ ମିଳିବ ତାହେଲେ ସିଏ ଜର୍ମିନେଟ୍ କରିପାରିବ ନାହିଁ। ଆଉ ଏଇଟା କ'ଣ ହେଇପାରେ? ଗୋଟେ ହେଇପାରେ ଏଇଟା ରେନଫଲ୍। ଯେତେବେଳେ ହେଭି ରେନଫଲ୍ ହଉଛି ସେତେବେଳେ କ'ଣ ହବ? ସିଡ୍ଟା ଡରମାଣ୍ଟ କଣ୍ଡିସନରେ ଥିଲେ ବି ତା ଭିତରେ ଯେତିକି ଟକ୍ସିନ୍ ରହୁଛି ସେ ଟକ୍ସିନ୍ଟା ଧୋଇ ହେଇଯିବ। ତାହେଲେ କ'ଣ ହେଇଯିବ? ସିଡ୍ଟା ଜର୍ମିନେଟ୍ ହବା ଷ୍ଟାର୍ଟ କରିବ। ଆଉ ଏଇଭଳିଆ କନସେପ୍ଟ ନେଚର ସିଡ୍ ପାଇଁ ଏଇଥିପାଇଁ ବନେଇଛି, କାହିଁକି ନା ବୁଦୁ ସିଡ୍ କେତେବେଳେ ବି ଯଦି ଗରମ ଦିନରେ, I mean ସମରରେ ଅଧିକା ହାଇ ଟେମ୍ପରେଚର ଟାଇମରେ ଜର୍ମିନେଟ୍ ହେଇଗଲା, ତାପରେ ତ ତାକୁ ୱାଟର ଡେଫିସିଏନ୍ସି ହେଇଯିବ, ସେ ମରିଯିବ, ପ୍ଲାଣ୍ଟ ତ ଗ୍ରୋ ହିଁ କରିପାରିବନି। ଠିକ ଅଛି, ଏଇଟା ହେଲା ତମର ନିଟ୍ର କନସେପ୍ଟ, I think ତମର ବୋର୍ଡର ବି କନସେପ୍ଟ। ତ ୟାକୁ ତମେ ସେଭ୍ କରିକି ରଖ, ଆଉ ଭଲ ଲାଗିଲେ ଲାଇକ୍ କରିକି ଯିବ। Thank you.